ଭାଇରେ, ଆଜି ହେଉଛି ଇଣ୍ଡିଆ ପାକିସ୍ତାନ ଫାଇନାଲ୍ ମ୍ୟାଚ୍। ତ ସେ ଫାଇନାଲ୍ ମ୍ୟାଚ୍ ମୁଁ ଆଜି ଦେଖିବିନି। କାହିଁ କହିଲେ, ଗୋଟେ ବାଘ ବାଘ ସହିତ ସିଂହ ଲଢ଼େଇ କରିବ, ଲଢ଼େଇଟା ମଜା ଲାଗିବ। ଯଦି ଗୋଟେ ବାଘ ସହିତ କୁକୁର ଲଢ଼େଇ କରିବ, କ'ଣ ସେ ଲଢ଼େଇ ଭଳିଆ ଲାଗିବ? ଗୋଟେ କମେଡ଼ି ଟାଇପ୍ର ଲାଗିବ। ହଁ, ସେଥିପାଇଁ ଭାବୁଛି ଆଉ ଦେଖିବିନି। ଆମେ ଜାଣିଛୁ, ବାଘ ସହିତ ବାଘ ଲଢ଼େଇ କରିଥାନ୍ତା କି ବାଘ ସହିତ ସିଂହ ଲଢ଼େଇ କରିଥାନ୍ତା, ମାନେ ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା, ଇଂଲଣ୍ଡ ତାଙ୍କ ସହିତ ଲଢ଼େଇ କରିଥାନ୍ତା, ଦେଖିଥାନ୍ତ, ଲଢ଼େଇଟା ଲଢ଼େଇ ଭଳିଆ ହେଇଥାନ୍ତା। ଅବଶ୍ୟ ସେ ଲଢ଼େଇର ବାଘ ଜିତିଥାନ୍ତା, ଆମ ବାଘ ମାନେ ଇଣ୍ଡିଆ ଜିତିଥାନ୍ତା, ମଜା ଲାଗିଥାନ୍ତା ଲଢ଼େଇଟା ଦେଖିବେ। ଆଉ ତୁମେ ବାଘ ସହିତ କୁକୁର ଲଢ଼େଇ କରିବ, ସେ ଲଢ଼େଇ ତମେ ଦେଖିବା ପାଇଁ ପୁରା ଇଏ ଖାଲି ବେକାର, ଖାଲି ଭୁକିବେ ନା, କୋଉଠି 50 ରନ୍ ମାରିଦେବେ, କୋଉଠି 2ଟା ୱିକେଟ୍ ନେଇଯିବେ। କ'ଣ ଏମିତି କି ସବୁ ସେଲିବ୍ରେସନ୍ କରିବେ ଅଲଗା ପ୍ରକାର। ତଥାପି ତା ଭିତରେ କିଏ ଗୁଡ଼ା କହିଦେଲାଣି, ପକ୍କା ପାକିସ୍ତାନ ବାଲି କିଏ କହିଲାଣି ଜିତିବ ବୋଲି। ଆମେ ଦେଖିବା ପାଇଁ ଚାହୁଁନା ତମେ ମ୍ୟାଚ୍। ଆମେ ଜାଣିଛୁ ତମେ କୁକୁର ଭଳିଆ ହାରିବ, ସେଇଥିପାଇଁ ତମେ କୁକୁର କୁହାହେଉଛି, ଖାଲି ଭୁକିବ, ଏହା ଛଡ଼ା କିଛି ନୁହେଁ। ତଥାପି ଯେହେତୁ ଆଇଛି ଫାଇନାଲକୁ, କୁକୁରଟା କାହା ସହିତ ଲଢ଼େଇ କରିକି ଆଇଛି? ଛୁଞ୍ଚୁଚୁରା, ମୂଷା, ସାପ, ବେଙ୍ଗ, ତାଙ୍କ ସହିତ ଲଢ଼େଇ କରିକି ଫାଇନାଲକୁ ଆଇଛି। ଯେହେତୁ ଇଏ ଯାଇଛି ଫାଇନାଲକୁ, ବାଘ ଲଢ଼େଇ କରିବ ନା ଆଉ। କିନ୍ତୁ ଲଢ଼େଇଟା ଅଲଗା ପ୍ରକାର କରିବ, ସେ ବାଘ ଟାଇପ୍ର କରିବ, ମାନେ ଖାଲି କାମୁଡ଼ି କୁମୁଡ଼ିକି ଛାଡ଼ିଦେବ, ବେଶୀ ଲଢ଼େଇ କରିବ, ବିନା ଲଢ଼ାରେ ସେ ୱିନ୍ କରିକି ପଳେଇ ଆସିବ। ହଁ, ବାଘ ବାଘ ନା ଆଉ, ବାଘ ଟାଇପ୍ର ସେ ଲଢ଼େଇ କରିବ ନା ଆଉ। ଇଏ କୁକୁର ସହିତ ଯଦି ବାଘ ଟାଇପ୍ର ଲଢ଼େଇ କରିବ, ତାର ଗୋଟେ ମାନ ସମ୍ମାନ ଇଜ୍ଜତ କିଛି ନାହିଁ।